ନମସ୍କାର, ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛତୁ କୋରମାର ଗୋଟେ ସୁନ୍ଦର ରେସିପିଟେ ତିଆରି କରିବି, ଯାହାକୁ ତିଆରି କରିବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତେବେ ଆସନ୍ତୁ ଆରମ୍ଭ କରିବା ଏଇ ମଜାଦାର ରେସିପିକୁ। ସେଥିପାଇଁ ମୁଁ ଏଠାରେ 500 ଗ୍ରାମ ଦେଶୀ ଛତୁ ନେଇଯାଇଛି। ଆପଣମାନେ ଏଠାରେ ବଟନ୍ ମସରୁମ୍ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି ଆଉ ଅଳ୍ପ ଟିକେ ଲୁଣ ହଳଦୀ ଦେଇ ଏହିପରି ଭାବରେ ମୁଁ ଏହାକୁ ଫ୍ରାଏ କରିନେଇଛି। ଏବେ ଏହାର ମସଲାକୁ ରେଡ଼ି କରିବା। ହାଫ୍ କପ୍ ପୁଦିନା ପତ୍ର, 2ଟି କଞ୍ଚା ଲଙ୍କା, 2ଟି ବଡ଼ ପିଆଜ, 1 କପ୍ ଫ୍ରେଶ୍ ଧନିଆ ପତ୍ର। ଏଇ ରେସିପିରେ ଟିକେ ଧନିଆ ପତ୍ର ଅଧିକା ୟୁଜ୍ ହେଇଥାଏ। ମନେ ରଖନ୍ତୁ, ଯେତିକି ଆପଣ ଧନିଆ ପତ୍ର ୟୁଜ୍ କରିବେ ତା'ର 1/4 ପୁଦିନା ପତ୍ର ୟୁଜ୍ କରିବେ। ଏବେ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଆମର ଗ୍ରୀନ୍ ପେଷ୍ଟର ମସଲାଟି ରେଡ଼ି ହେଇଗଲା। ଏବେ କଡ଼େଇକୁ ବସେଇ ନେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା, ଜିରାକୁ ଦେଇଦେବା ଓ ବାଟିକି ରଖିଥିବା ଗ୍ରୀନ୍ ପେଷ୍ଟର ମସଲାକୁ ଦେଇଦେବା। ଏହାକୁ ଅଳ୍ପ ଟିକେ ଫ୍ରାଏ କରିନେବା। ମସଲା ଅଳ୍ପ ଟିକେ ଫ୍ରାଏ ହେଇଗଲେ ଏବେ ଏଥିରେ 1 ଟି ସ୍ପୁନ୍ ଅଦା ରସୁଣର ବଟାକୁ ଦେଇଦେବା। ସମସ୍ତ ଶୁଖିଲା ମସଲା ଗୁଣ୍ଡକୁ ଦେଇଦେବା। 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର। ଏସବୁ ମସଲାକୁ ଆମେ ଏଥିରେ ମିକ୍ସ କରିନେବା ଆଉ ଭଲ ଭାବରେ ଏହାକୁ ଭାଜି ନେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଏହାକୁ ମଧ୍ୟ ମିଶାଇଦେବା ଓ 5 ମିନିଟ୍ ଏହାକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିଦେବା। ମସଲାଟି ଆମର ଭାଜି ହେଇଗଲାଣି। ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ଏଥିରେ ହାଫ୍ କପ୍ ଫ୍ରେଶ୍ ଦହି ଦେଇଦେବା। 1 ଟି ସ୍ପୁନ୍ ଚିନି ଦେଇଦେବା। ଏହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ମିକ୍ସ କରିନେବା। ମନେ ରଖନ୍ତୁ, ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ଏବେ ଏଥିରେ ଆଳୁକୁ ଦେଇଦେବା। ମୁଁ ଏଠାରେ ବଏଲ୍ ଆଳୁ ୟୁଜ୍ କରିଛି, ଆପଣ ଚାହିଁଲେ ଆଳୁକୁ ଫ୍ରାଏ କରିକି ବି ଦେଇପାରିବେ। ଏହାକୁ ଅଳ୍ପ ଟିକେ ମିଶାଇ ନେବା। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ କ୍ରିମ୍କୁ ଦେଇଦେବା। ଏହାକୁ ମଧ୍ୟ ଗୋଳେଇ ନେବା। ବର୍ତ୍ତମାନ ଭାଜିକି ରଖିଥିବା ଏଥିରେ ଛତୁକୁ ଦେଇଦେବା। ଏହାକୁ ମଧ୍ୟ ମସଲାରେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଓ ଏହାକୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ରେସିପିଟି, ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ଆମର ପ୍ରସ୍ତୁତ ହେଇଗଲା ଛତୁ କୋରମା ରେସିପିଟି। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ମୋଟେ ଭୁଲିବେନି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛତୁ କୋରମା। ଏବେ ଏହାକୁ ଡିଶ୍ ଆଉଟ୍ କରିନେବା। ରେସିପିଟିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଓ ଏହା କିପରି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। Thank you.